ହାଏ, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଯାହାର ନାଁ ଲଭ୍ ଗୁରୁ ସିଜନ୍ 2କୁ। ସୋ ଭିଉଅର୍ସ, ଆଜି ଆମେ କଥା ହେବା ମ୍ୟାରେଜ୍ ଲାଇଫ୍। ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ, ତ ସ୍ପେଶିଆଲି କହିବି ମ୍ୟାରେଜ୍ ଲାଇଫ୍ ପ୍ରତି ଯଦି କେଉଁମାନେ ସବୁଠୁ ସିରିୟସ୍ ଥାନ୍ତି, କେଉଁ କଣ୍ଟ୍ରି ସବୁଠୁ ସିରିୟସ୍, ସେଟା ହେଉଛି ଆମର ଇଣ୍ଡିଆ। ଇଣ୍ଡିଆକୁ ଛାଡ଼ିଦେଲେ ଯେତେ ବାକି ସବୁ କଣ୍ଟ୍ରିଜ୍ ଅଛି ସେସବୁରେ ମ୍ୟାରେଜ୍ ଲାଇଫ୍କୁ ନେଇ କେହି କେତେବେଳେ ବି ସିରିୟସ୍ ନଥାନ୍ତି। କେତେବେଳେ କାହାର ଡିଭୋର୍ସ ହେଇଯାଏ, କେତେବେଳେ ଗୋଟେ ଜାଗାରେ କାହାର କାହାର ଚାରିଟା ସ୍ତ୍ରୀ ଥାନ୍ତି, ଆଉ କିଛି କିଛି ଜାଗାରେ ସେଠି ଆଜି ଯଦି ଆ ସହିତ କିଏ ଲାଇଫ୍ ବିତଉଛି ତ ତାର 6 ଦିନ ପରେ ସିଏ ତାର ଲାଇଫ୍ ପାର୍ଟନର ଚେଞ୍ଜ ବି କରିଦେଉଛି ବଗେରା ବଗେରା। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ସ ଆପଣମାନେ ଦେଖୁଥିବେ। ସୋ କିନ୍ତୁ ଆମର ସେଇ ଜାଗାରେ ଯଦି ଦେଖାଯାଏ ଆମ ଇଣ୍ଡିଆନ୍ ଟ୍ରାଡ଼ିସନ୍ ହିସାବରେ ଆମର ମ୍ୟାରେଜ୍ ଲାଇଫ୍ ଏଠି ବହୁତ ସିରିୟସ୍, ସମସ୍ତେ କନସେନ୍ଟ୍ରେଟ୍। ଏଠି ବାହାଘର ମିନ୍ସ ଗୋଟେ ବହୁତ ବିରାଟ ବଡ଼ ଜିନିଷ, ଏଇଟା ଗୋଟେ ବହୁତ ବଡ଼ ଟ୍ରାଡ଼ିସନ୍ ଆମ ଇଣ୍ଡିଆ ପାଇଁ। ସୋ ଏଇ ଜାଗାରେ କ'ଣ ହୁଏ, ମ୍ୟାରେଜ୍ ଲାଇଫ୍ ଯେତିକି ଭଲ, ବାହା ହେଇସାରିଲା ପରେ ଯେମିତିକି ଗୋଟେ କଥା ଆଜି ସମସ୍ତେ କୁହନ୍ତି, शादी का लड्डू जो खाया पछताया, जो नहीं खाया वो भी पछताया। ସୋ ମ୍ୟାରେଜ୍ ଲାଇଫ୍ର ଅନେକ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ଥାଏ। ତେବେ ଆଜି ଆମେ ସେଇ ମ୍ୟାରେଜ୍ ଲାଇଫ୍ର ସାଇଡ଼୍ ଇଫେକ୍ଟ ବାବଦରେ କଥା ହେବା। କଥା ତ ହେବା, ତ ସେଥିଲାଗି ଆପଣମାନେ ମଧ୍ୟ ମୋ ସହିତ ସାମିଲ ହେଇପାରିବେ, ମେଲ୍ କରିପାରିବେ, ଆପଣ କ'ଣ କ'ଣ କହିବାକୁ ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ମଧ୍ୟ ଜଣାଇ ଦେଇପାରିବେ। ମୁଁ ତ ଆପଣ ସମସ୍ତଙ୍କୁ ଏତିକି କହିବି, ମ୍ୟାରେଜ୍ ଲାଇଫ୍ରେ ସାଇଡ଼୍ ଇଫେକ୍ଟ ପ୍ରଥମେ କେବେ ଆସେନି। ପ୍ରଥମେ କିଛି ଦିନ ମ୍ୟାରେଜ୍ ଲାଇଫ୍ରେ ବିତେଇ ସାରିଲା ପରେ, ରିଲେସନସିପ୍ ଆଗକୁ ବଢ଼ିଲା ପରେ ଅନେକ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ସବୁ ଦେଖାଦିଏ। କେତେବେଳେ ହଜବେଣ୍ଡ ୱାଇଫ୍ ପାଇଁ କମ୍ପ୍ରମାଇଜ୍ କରେ, କେତେବେଳେ ୱାଇଫ୍ ହଜବେଣ୍ଡ ପାଇଁ ବି କମ୍ପ୍ରମାଇଜ୍ କରେ। ତେବେ ଏ ବାବଦରେ ଆମେ ଆଗକୁ କଥା ହେବା, କିନ୍ତୁ ସମୟ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ ଅଛନ୍ତି ପ୍ରଥମ ଲଭର ଫୋନ୍ ଲାଇନ୍, ଆଉ କ'ଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହାଏ, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ହାଏ ଅଶ୍ୱିନୀ ଭାଇ।
ଆପଣଙ୍କ ନାଁ?
ଲିନୁ।
ଲିନୁ, କେଉଁଠୁ ଫୋନ୍ କରିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଫୋନ୍ କରିଛନ୍ତି। କ'ଣ କରନ୍ତି ଆପଣ?
ହଁ, ଷ୍ଟଡି କରୁଛି।
କ'ଣ କରୁଛନ୍ତି?
ପଢୁଛି।
କ'ଣ ପାଠ ପଢ଼ୁଛନ୍ତି?
ହଁ, +3 second year.
+3 second year. କେଉଁଠି ପଢ଼ୁଛନ୍ତି?
SBM college.
କେଉଁଠି?
SBM college, Jagatsinghpur.
Okay, very good. ପାଠପଢ଼ା ଲାଇଫ୍ ଆପଣଙ୍କର କେମିତି ଚାଲିଛି ମୋତେ କୁହନ୍ତୁ? ଭଲ?
ହଁ, ପାଠ ପଢୁଥିଲି, ବଟ୍ ଫ୍ୟାମିଲି ପ୍ରୋବ୍ଲେମ ମାନେ ପାଇଁ ଛାଡ଼ି ଦେଇଛି ଏବେ।
ଓକେ, କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଛାଡ଼ିଦେଲେ?
ହଁ, ଫ୍ୟାମିଲି ପ୍ରୋବ୍ଲେମ ମାନେ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ ହେଲା।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା। Okay. So love Guru show ଦେଖନ୍ତି ଆପଣ?
ହଁ ଭାଇ, ମୁଁ ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି।
ମତେ ବହୁତ ଭଲ ଲାଗେ ଆପଣଙ୍କ ପ୍ରୋଗ୍ରାମ।
ଆରେ ବାପରେ, it's hour pleasure. ଆପଣ ଆମ ଶୋକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ଆଉ ପ୍ରେମ କରିଛନ୍ତି ଲାଇଫରେ?
କୁହନ୍ତୁନି, ମାନେ ଏତେ ଭଲ ପାଇକି ମାନେ ଏତେ ବଡ ଧୋକା।
କ'ଣ ହେଲା ଆପଣଙ୍କ ଲାଇଫରେ? କିଏ ଆପଣଙ୍କୁ ଧୋକା ଦେଲା ମୋତେ ଟିକେ କହିଲେ।
ବହୁତ ବଡ ଧୋକା ମୁଁ ପାଇଛି, ଆଉ ମାନେ ବି ପାରୁନି। ଆପଣଙ୍କ ପ୍ରୋଗ୍ରାମ ଦେଖି ମତେ ଏତେ ଭଲ ଲାଗୁଛି, ମନକୁ ତ ବୁଝେଇ ପାରୁଛି।
କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଥିଲା ମୋତେ ଟିକେ କ୍ଲାରିଫାଏ କଲେ।
କିଛି ସେମିତି କିଛି ପ୍ରୋବ୍ଲେମ ନାହିଁ, ବଟ୍ ମୁଁ ଯାହାକୁ ଭଲ ପାଉଛି ସେ ସବୁବେଳେ ତାଙ୍କ ଅଧିକାରଟା ମୋ ଉପରେ ଜାହିର କରିବେ, ମତେ ଗାଳି କରିବେ, ମତେ କହିବେ, ବଟ୍ ମୁଁ ଯେତେବେଳେ କହିବି ତାହେଲେ ମୁଁ ଦୋଷୀ ହେଇଗଲି, ମୁଁ ଖରାପ ହେଇଗଲି।
ହୁଁ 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 ହୁଁ
ସେଥିପାଇଁ ସବୁବେଳେ ମାନେ ସେ ରାଗିକି କହିବେ, ମୁଁ କିଛି କହିପାରିବିନି, ମୋର ସେଠି କିଛି ବି ଅଧିକାର ନାହିଁ।
ହୁଁ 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 ହୁଁ
ସେ ମତେ ସବୁ ମୋ ପର୍ସନାଲ ମ୍ୟାଟରରେ ପଶିପାରିବେ, ମୁଁ ତାଙ୍କ କୌଣସି ପର୍ସନାଲ ମ୍ୟାଟରରେ ପଶିପାରିବିନି।
ହୁଁ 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 ହୁଁ।
ସେଥିପାଇଁ ଝଗଡ଼ା ହେଲା।
ସେ ଆପଣଙ୍କୁ ସବୁବେଳେ ଡୋମିନେଟ୍ କରି ରଖନ୍ତି।
ହଁ, ସବୁବେଳେ ଦବେଇକି ରଖିବେ।
ହୁଁ ହୁଁ ହୁଁ
ମୁଁ ସବୁବେଳେ ଦବେଇକି ରହିବି, ତାଙ୍କର ପ୍ରତିଟି କଥା ମୁଁ ଶୁଣିବି, ମୋର କୌଣସି କଥା ସେ ଶୁଣିବେନି।
ହୁଁ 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 ହୁଁ। ଆପଣଙ୍କର କୌଣସି କଥାକୁ ସେ ଶୁଣନ୍ତିନି।
ନା।
ହୁଁ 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 ହୁଁ।
ଏମିତି ତାପରେ ଏଇ 2 ଦିନ ହବ, ବେଶୀ ଦିନ ବି ହେଇନି, ଏଇ 2 ଦିନ ହବ।
କ'ଣ ଫାଇନାଲ କନକ୍ଲୁଜନ ଆପଣଙ୍କର କ'ଣ ପହଞ୍ଚିଲା? କ'ଣ କହିଲେ ଆପଣଙ୍କୁ ସିଏ, ନା ଆପଣ ତାଙ୍କୁ କ'ଣ କହିଲେ, ନା ଫାଇନାଲି ବ୍ରେକଅପ୍?
ନା, ମୁଁ କିଛି କହିନି, ବଟ୍ ମାନେ ମୁଁ ଏବେ ଜାଣିବାକୁ ଚାହୁଁଛି କି ତାଙ୍କର ଅନ୍ୟ ଝିଅ ସହିତ ରିଲେସନ ଅଛି। ମୁଁ ଏବେ ଜାଣିବା ପାଇଁ ଚାହୁଁଛି, କିନ୍ତୁ କନଫର୍ମ ଇଏ କିନ୍ତୁ ମତେ ସବୁ କଥା ଲୁଚଉଛନ୍ତି କି କହୁଛନ୍ତି କିଛି ନାହିଁ, କିନ୍ତୁ ସେ ଝିଅ ମତେ କଲ୍ କରି କହୁଛି କି ହଁ ମୁଁ ତାଙ୍କୁ ଭଲ ପାଉଛି, ସେ ମତେ ଭଲ ପାଉଛନ୍ତି, କିନ୍ତୁ ଇଏ ମତେ ଲୁଚଉଛନ୍ତି।
ରିଲେସନ୍ ଅଛି। ହୁଁ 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 ହୁଁ।
ୟା ମାନେଟା କଣ ଧୋକା ନା ନାଇଁ?
ଆପଣ ସେ ପୁଅଙ୍କୁ ପଚାରିଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ପଚାରିଛନ୍ତି କି?
ହଁ, ମୁଁ ଯାହାକୁ ଭଲ ପାଉଛି ମୁଁ ତାଙ୍କୁ ବି ପଚାରିଲି।
ହୁଁ।
ମୁଁ ତାଙ୍କୁ ବହୁତ ଭଲ ପାଏ, ଜୀବନ ଠାରୁ ବି ଅଧିକା ଭଲ ପାଇଲି। ସେ କିନ୍ତୁ ମାନେ ଏତେ ଇଏ କଲେ।
ଆପଣ ତାଙ୍କୁ ପଚାରିଲେ ଯେତେବେଳେ ଆପଣଙ୍କର ସେ ଝିଅ ସହିତ ରିଲେସନ୍ ଅଛି କି ନାହିଁ, ସେ କିଛି କ'ଣ ଆନ୍ସର ଦେଲେ ତା ଦେହରେ?
ସେ କହିଲେ ନା ନା, ଏସବୁ ମିଛ।
ହୁଁ ହୁଁ।
ବଟ୍ ଆପଣଙ୍କୁ ଲାଗୁଛି ଯେ ତାଙ୍କ ସହିତ ତାଙ୍କର ରିଲେସନ୍ ଅଛି ବୋଲି?
ଲାଗୁଛି ନୁହଁ, ସେ ମାନେ ଯୋଉ ଝିଅ ସହିତ ରିଲେସନ ରଖିଛନ୍ତି ସେ ତ ମତେ ଡାଇରେକ୍ଟ କଲ୍ କରୁଛି ନା କହୁଛି।
ହୁଁ ହୁଁ
ତାପରେ ମୁଁ ଯେତେବେଳେ କହୁଛି କି ହଁ, ଯଦି ତମର ରିଲେସନ ନାହିଁ ତାହେଲେ ତମେ ତ ମତେ ପ୍ରୁଭ କରିପାରିବ। ସେ ଝିଅ ଯେତେବେଳେ କହୁଛି ତାହେଲେ ତମେ ତ ତାକୁ ସେଇଠି କହିପାରିବ ନା।
ହୁଁ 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 ହୁଁ
ସେ କିନ୍ତୁ ମାନେ ପ୍ରମାଣ ଦେବା ପାଇଁ ରାଜି ହଉନାହାନ୍ତି। ଆଉ ମାନେ କଣ ତାଙ୍କ ରିଲେସନ ଅଛି ବୋଲି ତ ସେ ରାଜି ହଉନାହାନ୍ତି।
ରାଜି ହେଉନାହାନ୍ତି। ଅଫକୋର୍ସ, ଯାହା ମନରେ ଦ୍ୱନ୍ଦ୍ୱ ଥାଏ ସେ କେବେ ବି ତାକୁ କ୍ଲାରିଫାଏ କରିବାକୁ ପସନ୍ଦ କରନ୍ତିନି, ଆଉ ଯାହା ମନ ସଫା ଥାଏ, ଯିଏ ଆକ୍ଚୁଆଲି ପରଫେକ୍ଟ ଥାଏ, ସେ କେବେ ବି କୌଣସି କାମ କରିବା ପାଇଁ କହିବା ପାଇଁ ଡରେନି। ସୋ ମୁଁ ଏଇ ଜାଗାରେ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଆପଣଙ୍କର ହାର୍ଟ ତାଙ୍କ ପାଇଁ କ୍ଲିନ୍ ଥିଲା, ବଟ୍ ସିଏ ଆପଣଙ୍କ ପାଇଁ ପରଫେକ୍ଟ ନଥିଲେ। ତ ଏଠି ଆପଣ ମନ ଦୁଃଖ କରନ୍ତୁନି, ନିଜ ମନକୁ ବୁଝାନ୍ତୁ, ଠିକ୍ ଅଛି? ତ ଆପଣଙ୍କୁ ୟାଠୁ ବହୁତ ଭଲ ପ୍ରେମିକଟେ ମିଳିବ।
ଦେଖନ୍ତୁ, ଆପଣ କହିଦଉଛନ୍ତି ନା ମନକୁ ବୁଝେଇଦବା, କିନ୍ତୁ ମନକୁ ବୁଝେଇବାଟା କେତେ କଷ୍ଟ, ଯିଏ ଭଲ ପାଇଛି ସେ ଜାଣିଛି।
ଅଫକୋର୍ସ, ମନକୁ, ଅଫକୋର୍ସ ଯିଏ ଭଲ ପାଇଛି ସିଏ ଜାଣିଛି ମନକୁ ବୁଝେଇବା କେତେ କଷ୍ଟ। ମୁଁ ମାନୁଛି ବହୁତ କଷ୍ଟ ହେବ। ସେ କଷ୍ଟ କେବେ ବି କାହା ସହିତ ନା ସେୟାର କରିହେବ ନା କେବେ ବି କାହାକୁ କହିହେବ। I understand your feelings, but ମୁଁ ଆପଣଙ୍କୁ ଏତିକି କହିବି, ଏଠି ଉପାୟ କିଛି ନାହିଁ। ଆପଣ ସିନା ତାଙ୍କୁ ଯେଉଁ ହୃଦୟ ଦେଇ, ଯେଉଁ ଭଲ ପାଇବା ଦେଇ ତାଙ୍କୁ ଭଲ ପାଉଛନ୍ତି, ସେତିକି ଭଲ ପାଇବା ତାର ଆପଣଙ୍କ ପ୍ରତି ନାହିଁ ନା। ତ ସେଇ ଜାଗାରେ ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଭାବୁଛନ୍ତି ତା ସହିତ ଆପଣ ଜୀବନ ସାରା ଖୁସିରେ ରହିପାରିବେ, ଯିଏ ସବୁବେଳେ ଆପଣଙ୍କୁ ଡୋମିନେଟ୍ କରୁଛି, ସବୁବେଳେ ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କ ସହିତ ଝଗଡ଼ା କରୁଛି, ଆଉ ସେଇ ଜାଗାରେ ଆଉ ଗୋଟେ ଝିଅ ସହିତ ରିଲେସନସିପ୍ରେ ଅଛି।
ଦେଖନ୍ତୁ, ଖୁସିରେ ରହିପାରିବି କି ନ ରହିପାରିବି ସେଥିରେ କିଛି ଇଏ ନାହିଁ, ମାନେ ତାଙ୍କ ସହିତ ସାରା ଜୀବନଟା ରହିବି ସେଇଟା ବଡ କଥା।
ଆପଣ ମୁଁ ହୁଁ ହୁଁ ହୁଁ
ତାପରେ ସିଏ ଏବେ ଏମିତି ଅଛନ୍ତି, ଆଗକୁ ସେଇଆ ରହିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଚାହିଁଲେ ତ ମୁଁ ତାଙ୍କୁ ବଦଳି ପାରିବି ନା। ଏବେ ସିନା ଫୋନରେ ସିନା ଇଏ ଅଛି ତ ମୁଁ ତାଙ୍କୁ କିଛି କହିପାରୁନି, କିନ୍ତୁ ଆଗକୁ ତ ବଦଳେଇବାର ଇଏ ଅଛି ନା।
ଆରେ ବାह, ଆରେ ବାହ! ମୁଁ
ସେଥିପାଇଁ ମୁଁ ଚାହୁଁଛି ତାଙ୍କ ସହିତ ସାରା ଜୀବନ ରହିବା ପାଇଁ। ଆମର ଏଇ ନଭେମ୍ବର 15କୁ ସେ 2 ବର୍ଷ ପୁରିଯିବ ଆମ ଲଭକୁ। ତାପରେ ମୋର ଏତେ ବର୍ଷର ଲଭକୁ ମୋର ଜମା ବି ଭାଙ୍ଗିବାକୁ ଇଚ୍ଛା ହଉନି।
ଆପଣଙ୍କ ଲଭ୍ ରିଲେସନସିପ୍ ଯଦି ଏତେ 2 ବର୍ଷର ଭଲ ପାଇବା ଆପଣଙ୍କର ତାଙ୍କ ପ୍ରତି ଅଛି, ମୁଁ ତ କହିବି you are great, ଆପଣଙ୍କ ଭଲ ପାଇବା ଗ୍ରେଟ୍। ତ ମୁଁ ଏଠି କହିବି ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ଏତେ ବଡ଼ ହୃଦୟ ଭିତରେ ଯେତେବେଳେ ତାକୁ ଜାଗା ଦେଇଛନ୍ତି, ଆଉ ବାହାର କରିବା ବହୁତ କଷ୍ଟ, I understand, ମୁଁ ମାନୁଛି। ଆଉ ସେଇ ଜାଗାରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ମନେଇବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଆଉ ଟିକେ ଜଣେଇବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ରିଏଲ୍ ଲଭ୍ କ'ଣ, ଠିକ୍ ଅଛି? ଆଉ କିନ୍ତୁ ତା ଭିତରେ କେବେ ବି ନିଜେ ନିଜକୁ ବେଶୀ କଷ୍ଟ ଦିଅନ୍ତୁ।
ଚେଷ୍ଟା ତ କରୁଛି, ନିଜେ ନିଜକୁ ମୁଁ କଷ୍ଟ ଦଉନି, କିନ୍ତୁ ମାନେ କଷ୍ଟଟା ହଉଛି।
କଷ୍ଟଟା ହେବ ନିଶ୍ଚୟ, ମୁଁ ମାନୁଛି, କିନ୍ତୁ ବେଶୀ କଷ୍ଟ ପାଆନ୍ତୁନି। ମୁଁ ଏତିକି କହିବି, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଜାଣନ୍ତୁ, ଠିକ୍ ଅଛି? Thank you. ଦେଖିବା, ଚାଲନ୍ତୁ ଆଗକୁ ବଢ଼ିବା। ସମୟ ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ଗୀତ ଭିତରେ ହଜିଯିବା, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖେ, କେବେ ବି ସବୁ ପୁଅମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେମିତି ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ଗୋଟେ ଏକ୍ଜାମ୍ପଲ୍ ଦେଲେ ଯେ ଏମିତି ଏମିତି ଗୋଟେ ପୁଅ ତାଙ୍କ ସହିତ କରିଥିଲେ। କେବେ ବି କାହା ସହିତ ଫ୍ରଡ୍ କରନ୍ତୁନି କେବେ।